ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁବ୍ରତ କୁମାର ଆପଣମାନଙ୍କୁ ସିନେମା ହଲଚଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆପଣମାନଙ୍କର କାଲି ହେଉଛି 20 ତାରିଖ। କାଲି 20 ତାରିଖରେ ଆପଣମାନଙ୍କର ଗଡ୍ ଫାଦର କହିଲେ ଆପଣମାନେ ଜାଣିଛନ୍ତି ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କୁ ବୁଝାଏ। ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ଏବଂ ଅନୁ ଚୌଧୁରୀ ପୁରୁଣା ଯୋଡ଼ି ରୂପରେ ଆସିଛନ୍ତି କଟକରେ। କଟକ ଫିଲ୍ମଟି ବହୁତ ବଢ଼ିଆ ହୋଇଛି। ଏହାର ଟ୍ରେଲର ଦେଖିଲା ପରେ ଗୁରୁ ଭାଇ ପୁରା ରାଜ କରିବେ, ଜାଣିଥିବେ ଆପଣମାନେ। ଏହାର ଡାଇଲଗ୍ ଗୁଡ଼ାକ ବହୁତ ବଢ଼ିଆ ଅଛି, ଆକ୍ସନ୍ ସିନ୍ ମଧ୍ୟ ବହୁତ ଭଲ ଅଛି। ଆଉ ମେନ୍ କଥା ହେଉଛି କଣ୍ଟେଣ୍ଟ ପାର୍ଟଟା କ'ଣ ଅଛି, ତାକୁ ଦେଖିଲେ ଆମେ ଜାଣିପାରିବା। ଆଉ କଟକର ଯେଉଁ ସିନ୍ ଗୁଡ଼ାକ ଅଛି, ବହୁତ ବଢ଼ିଆ ଅଛି। ତାପରେ ଆମେ ଦେଖିବା କଟକର ମେନ୍ କଥା ହେଉଛି କଟକ ଆଉ ଭୁବନେଶ୍ୱର ଏ ଦୁଇଟାରେ କେତୋଟି ଶୋ ପାଇଛି। ଟୋଟାଲ୍ ଏବେ 13ଟି ଶୋ, 10ଟି ଶୋ ପାଇଛି ଆପଣମାନଙ୍କର ଭୁବନେଶ୍ୱର। ଆପଣଙ୍କ ସ୍କ୍ରିନ୍ ଉପରେ ଶୋ କରାଉଛି। ସେଥିରୁ ଆପଣମାନଙ୍କର ରାତି ସିନେପ୍ଲେକ୍ସରେ ହାଉସଫୁଲ୍। ଆପଣମାନେ ଏବେ ହିଁ ଟିକେଟ୍ କରିଦିଅନ୍ତୁ, ନହେଲେ କାଲିକି ଆପଣ ଟିକେଟ୍ ପାଇବେନି। ଠିକ୍ ସେ କଟକରେ ଦେଖନ୍ତୁ ତିନୋଟି ଶୋ। ଆଉ ଆପଣମାନେ ଜାଣିଥିବେ କଟକର ଯେଉଁ ମୁଭି ଯେଉଁ ଅଛି, ସେଥିରେ ଆପଣଙ୍କ ସିଦ୍ଧାନ୍ତ ମହାପାତ୍ର ଆସୁଛନ୍ତି, ଯେଉଁଟାକି ବହୁତ ବଡ଼ ପଏଣ୍ଟ ଗୋଟେ। ଏ ଫିଲ୍ମଟା ନିହାତି ଭାବରେ ଗୋଟେ ଆକ୍ସନ୍ ଫିଲ୍ମ ଗୋଟେ ଆଉ ବହୁତ ବଢ଼ିଆ ହେବ। ଆପଣମାନେ ଯଦି ସପୋର୍ଟ କରନ୍ତି ଫିଲ୍ମଟିକୁ, ନିହାତି ଭାବରେ ଫିଲ୍ମଟି ସୁପର ଡୁପର ହିଟ୍ ହେବ। ଏହା ସହିତ ଆପଣମାନେ ଜାଣିଥିବେ ମାଲ୍ୟଗିରି ଦେଖନ୍ତୁ, ରାମ ଫିଲ୍ମ ମଧ୍ୟ ରିଲିଜ୍ ହେଉଛି। ମାଲ୍ୟଗିରି ସବୁଠାରୁ ଅଧିକ ହଲ୍ ପାଇଛି, ଯେଉଁଟାକି କଟକ ଭୁବନେଶ୍ୱରରେ। ଆଉ ଦେଖନ୍ତୁ, କଟକରେ ପାଞ୍ଚଟି ଶୋ ପାଇଛି, ରାମ ପାଇଛି ପାଞ୍ଚଟି ଶୋ। ଠିକ୍ ସେଭଳି କଟକରେ ତିନୋଟି ଶୋ ପାଇଛି, କଟକ ଫିଲ୍ମ ପାଇଛି। ସେଇଭଳି ଆପଣମାନଙ୍କର ଭୁବନେଶ୍ୱର କଥା ଯଦି ଆମେ ଦେଖିବା, ମାଲ୍ୟଗିରି ପାଇଛି 13ଟି, ମାନେ କାଲିଠାରୁ 13ଟା ଶୋରୁ 15ଟା ଶୋ ରହିବ ନିହାତି ଭାବରେ। ଆଉ ଠିକ୍ ସେଇଭଳି ଆପଣମାନଙ୍କର ରାମ ଫିଲ୍ମ 10ଟି ଶୋ ପାଇଛି, କଟକ ମଧ୍ୟ 10ଟି ଶୋ ପାଇଛି। ଯଦି ଆପଣମାନଙ୍କ ମତରେ କଟକ ଫିଲ୍ମ ଦେଖିବେ ନା ରାମ ଫିଲ୍ମ ଦେଖିବେ ନା ମାଲ୍ୟଗିରି ଦେଖିବେ, ନିହାତି ଆମକୁ କମେଣ୍ଟ କରିବେ। ଆଶା କରୁଛି ଆପଣ ଭିଡ଼ିଓଟି ଭଲ ଲାଗିଛି। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସାଙ୍ଗସାଥିମାନେ ସେୟାର କରି। ରହୁଛି, ନମସ୍କାର।